ଆମର ଯେଉଁ ଖେଳ ହେବ, ସେଥିପାଇଁ ପିଚ୍ ପ୍ରସ୍ତୁତ ଚାଲିଛି। ସେ ବିଷୟରେ ପିଣ୍ଟୁ ଭାଇ କିଛି କହିବେ।
ଆଜ୍ଞା ନମସ୍କାର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ବୋଳଙ୍ଗ କ୍ରିକେଟ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ହେଉଛି। ଏ ଟୁର୍ଣ୍ଣାମେଣ୍ଟ ପାଇଁ ଆଜି 24 ତାରିଖ, ଆମର 28 ତାରିଖରୁ ଖେଳ ଷ୍ଟାର୍ଟ ହେଉଛି। ତ 24 ତାରିଖ ଆଜି ଆମର ପିଲାମାନେ ଆଜି ବହୁତ ସକାଳରୁ ପରିଶ୍ରମ କଲେଣି, ପିଚ୍ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପଙ୍କ ଆସିଛି, ଗୋବର ଆସିଛି, ତାକୁ ଲିପାଯିବ, ପୋଛାଯିବ। ଆମ ହାତରେ ଆଉ 4 ଦିନ ସମୟ ରହିଲା। ଆମେ ଚେଷ୍ଟା କରିବୁ ଆଜି ଭିତରେ କାମ ସରିଯିବ, 2 ଦିନ ଭିତରେ ପିଚ୍ ଶୁଖିଯିବ। ତାପରେ ଗୋଟେ 27 ତାରିଖ ଦିନ ଗୋଟେ ଟ୍ରାଏଲ୍ ଖାଲି ଦେଖିଦେବା କେମିତି ଅଛି ପିଚ୍। ତାପରେ ଏଠି ଦେଖିପାରୁଥିବେ, ଆମର ଏଠି ବନ୍ଧା ସରିଛି। ଏ ସାଇଡ଼୍ରେ ଏଠି ସାଇଡ଼୍ ସ୍କ୍ରିନ୍ ହେଉଛି। ଏପଟେ ଆମର ମେନ୍ ଯେଉଁ ହେବ, ଯେଉଁଠି ବସିକି କମେଣ୍ଟ୍ରି ହେବ, ସେଇ ଜାଗାଟାକୁ ଆମର ଡେକୋରେଟ୍ କରିକି ତାକୁ ଗୋଟେ ସଜାଯିବ। ତାପରେ ସେପଟେ ଗୋଟେ, ଏପଟେ ଗୋଟେ, ଦୁଇଟା ଟିମ୍ ପାଇଁ ତାଙ୍କର ରେଷ୍ଟ ରୁମ୍ କରାହେଉଛି। ଆଉ ପିଲାମାନେ ଆଜି ବହୁତ ପରିଶ୍ରମ କଲେଣି। ସେମାନଙ୍କ ଖାଇବା ପାଇଁ ବି ବନ୍ଦୋବସ୍ତ କରିବାକୁ ପଡ଼ିବ। ସନ୍ଧ୍ୟାବେଳେ ଗୋଟେ ଛୋଟ ମୋଟ କିଛି ଗୋଟେ ଆୟୋଜନ କରିଦେବା। ଆଉ ଆମର ଏଇ ଯେଉଁ ଏଟା ଲୁଣ ଏରିଆ, ଏଇ ଏରିଆକୁ ସବୁ ଆସନ୍ତୁ। ଏଠି ଆଗରୁ ଲୁଣ ମରା ହେଉଥିଲା, କିନ୍ତୁ ଆମେ ଏ ଜାଗାଟାକୁ ମାନେ ଖେଳିକି ଏ ଜାଗାଟାକୁ ସବୁବେଳେ ମାନେ ପରିଷ୍କାର ପରିଚ୍ଛନ୍ନ ରଖିଛୁ। ଆଉ ବହୁତ ସୁନ୍ଦର ଜାଗା। ଆପଣମାନେ ମ୍ୟାଚ୍ ଦେଖିବାକୁ ଆସିଲେ ଭଲ ଲାଗିବ। ମ୍ୟାଚ୍ ଷ୍ଟାର୍ଟ ହେଉଛି ଡିସେମ୍ବର 28, 29, 30, 31। 28, 29 ଲିଗ୍ ମ୍ୟାଚ୍, 30 ତାରିଖ ଦିନ ସେମିଫାଇନାଲ୍ ଦୁଇଟା ହେବ, ଆଉ 31 ତାରିଖ ଦିନ ଫାଇନାଲ୍ ମ୍ୟାଚ୍। ସମସ୍ତଙ୍କୁ ଅନୁରୋଧ, ଆସିବେ, ଏଇ ଜାଗାଟା ଟିକେ ଦେଖିଦିଅନ୍ତୁ। ଏଟା ଆସିବେ ଆପଣ ଲଙ୍ଗଳେଶ୍ୱରରୁ କସାବଳ ରୋଡ଼ରେ ରାଇଟ୍ ସାଇଡ଼୍ ବୋଳଙ୍ଗ ଯେଉଁ ଲୁଣ ଚତର, ସେଇଠି ଖେଳ ହେଉଛି। ଆଉ ବହୁତ ବଢ଼ିଆ ଲାଗିବ, ବହୁତ ମନୋରଞ୍ଜନ। ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି। ରାସ୍ତାରେ ବି ଛିଡ଼ା ହେଇକି ଲୋକ ଦେଖନ୍ତି କ୍ରିକେଟ ଖେଳ। ବହୁତ ମଜା ଲାଗିବ। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଆସିବେ, ଆମମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ।
ଧନ୍ୟବାଦ ପିଣ୍ଟୁ ଭାଇ। ଚିନୁ ଭାଇ, 28 କତରୁ 31 ନିମନ୍ତ୍ରଣ ରହିଲା।
ଗୋବର ବାଲ୍ଟି ଦରକାର ହେଲା।
ହୁଁ।